ଯାଜପୁର ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଜିଲ୍ଲା ପରିଚାଳକ ଅମର କୁମାର ପତି, ବ୍ଲକ ପରିଚାଳକ ପ୍ରଶାନ୍ତ ତ୍ରିପାଠୀ ଉପସ୍ଥିତ ଥିବାବେଳେ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତେ ମିଳିମିଶି ସଂଘରେ ରହିବା ସହ କିପରି ଭାବେ ଡ୍ରାଇଭର ସଂଘର ସଦସ୍ୟମାନେ ଆଗକୁ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜୟ କୁମାର ରଥ, ରାମଚନ୍ଦ୍ର ଦାସ, ଶରତ ସାହୁ, ସୁମନ କୁମାର ମଲ୍ଲିକ, ଅଶୋକ ପ୍ରିୟବ୍ରତ, କୁନା ପପୁ, ଦିଲ୍ଲୀପ, ଚିନୁ, ଜଗଲା ଚନ୍ଦନଙ୍କ ସମେତ ବରୀ ଅଞ୍ଚଳର କାର୍ଯ୍ୟରତ ଡ୍ରାଇଭରମାନେ ଯୋଗ ଦେଇଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ଏ ଯେଉଁ ଶୁଭ ମୁହୂର୍ତ୍ତରେ, ଆଜିର ଏ ଦିନରେ ବରୀ ମାଟିରେ ବରୀ ଡ୍ରାଇଭର ମହାସଂଘ ତରଫରୁ ବରୀ ପରିଚାଳନା କମିଟିର ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବରୀ ଡ୍ରାଇଭର ମହାସଂଘର ଆଗାମୀ ଦିନରେ ଉନ୍ନତି ଓ ମହାସଂଘକୁ କେମିତି ଆଗାମୀ ଦିନରେ ଶକ୍ତିଶାଳୀ ଓ ମହାଶୀର୍ଷରେ ପହଞ୍ଚାଇବାର ପ୍ରୟାସ ପାଇଁ ଆଜି ଏ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବରୀ ମାଟିର କିଛି ଆଗଧାଡ଼ିର ଯୋଦ୍ଧା ଭାଇମାନଙ୍କ ଜରିଆରେ, ଯେଉଁମାନଙ୍କୁ ଓଡ଼ିଶା ସରକାରଙ୍କ ଜରିଆରେ ଘୋଷଣା କରାଯାଇଥିବା ଦେଶର ଦ୍ୱିତୀୟ ସୈନିକ ହିସାବରେ, ସେମାନେ ବସି ଆଲୋଚନା କରିଥିଲେ ଯେ ଡ୍ରାଇଭର ଭାଇମାନଙ୍କର ସୁବିଧା ଅସୁବିଧା ଏବଂ ନାହିଁ ନଥିବା ଅସୁବିଧାକୁ ସମ୍ମୁଖୀନ ହେଉଥିଲା ବେଳେ ତାକୁ କେମିତି ପ୍ରତିବାଦ କରାଯାଇପାରିବ, ସରକାରଙ୍କର ଦୃଷ୍ଟିପାତ କେମିତି ଡ୍ରାଇଭର ଭାଇମାନଙ୍କ ଉପରେ ରହିବ, ଏସବୁ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏବଂ ଏହି ସଭାଟିକୁ ଆଜି ବରୀ ଡ୍ରାଇଭର ମହାସଂଘର ସଭାପତି, ଉପସଭାପତି, ସମ୍ପାଦକ ଏବଂ ବରୀ ପରିଚାଳନା କମିଟିର ସଭାପତି ଆମର ଗୌତମ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ତେଣୁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ନିବେଦନଟିଏ ରହିବ ଯେ ଡ୍ରାଇଭର ଭାଇମାନେ ବି ଏ ଦେଶର ନିଶ୍ଚିତ ରୂପେ ଜଣେ ଜଣେ ସୈନିକ। ଡ୍ରାଇଭର ଭାଇମାନଙ୍କ ବିନା ଏ ଦେଶ ନିଶ୍ଚିତ ଆଗକୁ କେବେ ଯାଇପାରିବ ନାହିଁ, କେବେ ଯାଇନଥିଲା, ଆଗାମୀ ଦିନରେ କେବେ ବି ଯିବ ନାହିଁ। ତେଣୁ ଡ୍ରାଇଭର ଭାଇମାନଙ୍କର ସୁବିଧା ଅସୁବିଧା ପ୍ରତି ସରକାର ନିଶ୍ଚିତ ଦୃଷ୍ଟିପାତ କରନ୍ତୁ। ଜୟ ଜଗନ୍ନାଥ।
Bureau report, Ratnagiri news.